ମୋତେ ମୃତ୍ୟୁ ପ୍ରମାଣପତ୍ର ଦିଆଯାଉ। ମୁଁ ଆପଣଙ୍କୁ ଗୁହାରି କରୁଛି କି ମୋତେ ମୋର ମୃତ୍ୟୁ ପ୍ରମାଣପତ୍ର ଦିଆଯାଉ, ନଚେତ୍ ମୁଁ ଆପଣଙ୍କ ଅଫିସ ଆଗରେ ଅନଶନରେ ବସିବି। ଜୀବିତ ବ୍ୟକ୍ତିଙ୍କୁ ସରକାରୀ ଅଧିକାରୀ କହୁଛନ୍ତି ତମେ ମରିସାରିଛ, ତେଣୁ ତୁମର ଭତ୍ତା ବନ୍ଦ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତ ଗୋରଡ଼ିଆ ଗ୍ରାମର ବୃଦ୍ଧ ମଉସା କୋଦଣ୍ଡଧର ସାହୁଙ୍କ କଥା, ଯାହାଙ୍କର ବୟସ 75 ବର୍ଷ। ସେ ଆଜି ଏହି ଅବସ୍ଥାରେ ବ୍ଲକକୁ ଆସି ବିଡିଓଙ୍କୁ ଦରଖାସ୍ତ ଦେଇ ନିବେଦନ କରିଛନ୍ତି କି ତାଙ୍କୁ ତାଙ୍କର ମୃତ୍ୟୁ ପ୍ରମାଣପତ୍ର ଦିଆଯାଉ, ନଚେତ୍ ଅଫିସ ଆଗରେ ଅନଶନରେ ବସିବି ବୋଲି କହିଛନ୍ତି। ସୂଚନା ଅନୁସାରେ ମଉସା ଜଣକ ଗତ 2011 ମସିହାରୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। ସେ ଜଣେ କଳାକାର ହୋଇଥିବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ କଳାକାର ଭତ୍ତା 2018 ମସିହାଠାରୁ ପାଇଲେ। କଳାକାର ଭତ୍ତା ପାଇଲା ପରେ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହୋଇଗଲା। କିନ୍ତୁ କିଛି ମାସ କଳାକାର ଭତ୍ତା ପାଇଲା ପରେ ରାଜନୈତିକ ଶତ୍ରୁତା ଯୋଗୁଁ ତାଙ୍କ କଳାକାର ଭତ୍ତା ମଧ୍ୟ କାଟି ଦିଆଗଲା। ଏ ବାବଦରେ ଭୁବନ ବ୍ଲକକୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଶେଷରେ ଜିଲ୍ଲା କଳା ସଂସ୍କୃତି ବିଭାଗକୁ ଜଣାଇଲେ, କିନ୍ତୁ ପରିତାପର ବିଷୟ ସେଠାରୁ ଉତ୍ତର ମିଳିଲା ଯେ ତୁମର ମୃତ୍ୟୁ ହୋଇଛି, ତେଣୁ ଲିଷ୍ଟରେ ନାମ ନାହିଁ। ନିରୁପାୟ ହୋଇଥିବା ବୃଦ୍ଧ ମଉସା ଜଣକ ବାଧ୍ୟ ହୋଇ ନିଜର ମୃତ୍ୟୁ ପ୍ରମାଣପତ୍ର ନେବାକୁ ଗୁହାରି କରିଛନ୍ତି ବିଡିଓଙ୍କ ପାଖରେ ଯେ ମୋତେ ଭତ୍ତା ଦିଆଯାଉ, ନଚେତ୍ ମୋର ମୃତ୍ୟୁ ପ୍ରମାଣପତ୍ର ଦିଆଯାଉ। ତେବେ ଦେଖିବାକୁ ଖାଲି ବାକି ରହିଲା ସରକାର ବୃଦ୍ଧ ମଉସାଙ୍କୁ କ'ଣ ଦେଉଛନ୍ତି, ଭତ୍ତା ନା ମୃତ୍ୟୁ ପ୍ରମାଣପତ୍ର? ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଧର ସାହୁ।
କ'ଣ ପାଇଁ ଆଜି ବ୍ଲକ ଆସିଥିଲେ?
ଆଜ୍ଞା, ମୋ ଘର ହେଉଛି ଗୋରଡ଼ିଆ, ଦିଘି ପଞ୍ଚାୟତ ମୋ ଘର। ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲି। ବାର୍ଦ୍ଧକ୍ୟ ଭତ୍ତା ପରେ କଳାକାର ଭତ୍ତା ହେଲା। କଳାକାର ଭତ୍ତା ବନ୍ଦ ହେଲା। କଳାକାର ଭତ୍ତା ପାଇଲି 2-3 ମାସର, ସିଏ ବନ୍ଦ ହେଲା। ତାପରେ ମୋ ସ୍ତ୍ରୀ ବେମାରରେ ପଡ଼ିଲା, ତାକୁ ନେଲି ଭୁବନେଶ୍ୱର, ସେଠି ରହିଲି 2-3 ମାସ। ମୁଁ ପେଟ ଅପରେସନ୍ ହେଲି, ସେଥିରେ ପଡ଼ି ରହିଲି। ଏବେ ଆସିକିରି ବ୍ଲକରେ ପଚାରିଲି ଯେ ମୁଁ ତ ଲେଖିକି ଦେଇକି ଯାଇଥିଲି, ମୋ ଭତ୍ତାଟା କୁଆଡ଼େ କାହିଁ ଏପର୍ଯ୍ୟନ୍ତ ଆସୁନାହିଁ? ସେମାନେ ମୋତେ ବ୍ଲକରେ ଉତ୍ତର କହିଲେ ତୁମର ଏଟା ମୃତ୍ୟୁ ଘୋଷଣା ହେଇଯାଇଛି ଆଉ ତୁମ ଭୋଟରରୁ ସବୁ ନାଁ କଟିଯାଇଛି, ତୁମର ଏଟା ମୃତ୍ୟୁ ଘୋଷଣା, ତୁମର ଏଇନେ ଆସିବନି ଭତ୍ତା, ତୁମର ଏଟା ଯାଇକି ସବ୍ କଲେକ୍ଟରରେ କହିଲେ ଯାଇକିରି ତୁମର ହେବ, ନହେଲେ ହେବନି ଭତ୍ତା।
କେତେ ବର୍ଷ ହବ ଆଜି କି ଆପଣଙ୍କୁ ମୃତ ଘୋଷଣା କରା?
ଆଜ୍ଞା, ମୋତେ ହେଉଛି 75 ବର୍ଷ।
କେତେ ବର୍ଷ ହେଲା ଆପଣଙ୍କୁ ମୃତ୍ୟୁ ଘୋଷଣା କରାହେଇଛି?
ସେଟା ମୁଁ ଆଉ କହିପାରିବି ଠିକ୍? ସିଏ ତ କହିଲେ ମୃତ୍ୟୁ ଘୋଷଣା ହେଇଛି ବୋଲି। ଏବେ ମୁଁ ଶୁଣିଲି, ଏବେ ଶୁଣିଲି।
କେତେ ବର୍ଷ ହେଲା ଭତ୍ତା ପାଉନାହାନ୍ତି?
ମୁଁ 5 ବର୍ଷ ହେଇଗଲାଣି ଆଜ୍ଞା। ଯେଉଁ ଇଲେକ୍ସନ ପିଠା ପ୍ରୋଗ୍ରାମ ନାଇଁ, କଳାକାର ଭତ୍ତା ବନ୍ଦ, ବାର୍ଦ୍ଧକ୍ୟ ଭତ୍ତା ବନ୍ଦ, ଶେଷରେ ଆଇଲି ଯେ ମୃତ୍ୟୁ।
ଆପଣ 5 ବର୍ଷ ହେଲା ଭତ୍ତା ପାଉନାହାନ୍ତି? ଦୁଇଟାଙ୍କୁ ମୃତ୍ୟୁ ଘୋଷଣା କରାହେଇଛି।
ହଁ।